ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ଆମ ବରିଷ୍ଠ ନାଗରିକ ମଞ୍ଚ ପଇଣ୍ଡା ତରଫରୁ ଘରପୋଡ଼ିର ପୀଡ଼ିତା ପରିବାରକୁ ସହାୟତାର ହାତ ବଢ଼ାଇଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ବଇଣ୍ଡା ଗ୍ରାମ ରଙ୍ଗମାଟିଆ ସାହିର ମଦନ ଦେହୁରୀ ପିତା ମୃତ ବିଷ୍ଣୁ ଦେହୁରୀଙ୍କ ଗତରାତି ପ୍ରାୟ 8 ଘଟିକା ସମୟରେ ଘର ପୋଡ଼ି ହୋଇଥିଲା। ଖବର ପାଇ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ବଇଣ୍ଡାର କିଛି ସଦସ୍ୟ ବଇଣ୍ଡା ଗ୍ରାମରେ ହୋଇଥିବା ଘରପୋଡ଼ିର ପରିଭ୍ରମଣରେ ଯାଇଥିଲେ। ତାଙ୍କର ଚାରି ବଖରା ମାଟି ଚାଳଘର ଏବଂ ଏକ ଗୁହାଳ ଚାଳଘର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ତା ସହିତ ଧାନ, ଚାଉଳ, ଟଙ୍କା ପଇସା, ଲୁଗା, କଂସା ବାସନ, ଗ୍ୟାସ୍ ସିଲିଣ୍ଡର ପ୍ରଭୃତି ଜଳି ପାଉଁଶ ହୋଇଯାଇଥିଲା। ଏହି ଦୃଶ୍ୟ ଦେଖି ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସଭାପତି ସନାତନ ସାହୁ, ସମ୍ପାଦକ ସୁକାନ୍ତ କୁମାର ରଣା, ଯୁଗ୍ମ ସମ୍ପାଦକ ଅର୍ଜୁନ କୁମାର ସାହୁ, କୋଷାଧ୍ୟକ୍ଷ କୃପାସିନ୍ଧୁ ନାୟକ, ବୃନ୍ଦାବନ ପ୍ରଧାନ, ପ୍ରମୋଦ କୁମାର ପ୍ରଧାନ, ଶ୍ରୀଧର ବେହେରା, ଅନାମ ଚରଣ ସାହୁ, କିଶୋର ଚନ୍ଦ୍ର ପଟ୍ଟନାୟକ, ବସନ୍ତ ଗଡ଼ନାୟକ ପ୍ରଭୃତି ପୀଡ଼ିତା ପରିବାରକୁ ଅନ୍ନ, କପଡ଼ା ଏବଂ ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।